ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ଦେଖିବା ଶୀତ ଆଉ ବର୍ଷା ଦିନେ କେମିତି ପିଠଉ ଫୁଲିବ, ସେଇଥିରୁ ବନେଇବା ଉତ୍ତପମ ଏବଂ ଦେଖିବା ପିଆଜ ଆଉ ଟମାଟୋର ଗୋଟେ ନୂଆ ଚଟଣି। ଏହା ସକାଳ ଜଳଖିଆ କିମ୍ବା ରାତିରେ ଡିନର ପାଇଁ ପରଫେକ୍ଟ ରହିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ ଗୋଟିଏ ଗ୍ଲାସ୍ ବିରି ନେଇଯାଇଛି। ବିରି ଏଠି ମୁଁ ଚୋପା ନଥିବା ବିରି ବ୍ୟବହାର କରିଛି। ମାପିବା ପାଇଁ ଆପଣ ଯେକୌଣସି ଗୋଟେ ଗ୍ଲାସ୍ ନେଇପାରିବେ। ସେମ୍ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଅରୁଆ ଚାଉଳ ନେଇଯାଇଛି। ବର୍ତ୍ତମାନ ସେମ୍ ଗ୍ଲାସ୍ରେ 4 ଭାଗରୁ ଗୋଟିଏ ଭାଗ ଚୁଡ଼ା ନେଇଯିବା ଏବଂ ସେହି ଗ୍ଲାସ୍ରେ 4 ଭାଗରୁ ଗୋଟିଏ ଭାଗ ମାନେ 1/4 ଗ୍ଲାସ୍ ସାବୁଦାନା ନେଇଯାଇଛି। ଆପଣ ଚାହିଁଲେ ଛୋଟ ବାଲା ସାବୁଦାନା ବି ନେଇପାରିବେ। ଥରେ ସାବୁଦାନା ପକେଇକି ପିଠଉ ବନେଇବେ, ଦେଖିବ ବହୁତ ବଢ଼ିଆ ବନିକି ରେଡ଼ି ହେବ। ବର୍ତ୍ତମାନ ଗୋଟିଏ ଛୋଟ ଚାମଚ ମେଥି ନେଇଗଲି। ମେଥିକୁ ମୁଁ ବିରିରେ ପକାଇ ନେଇଛି। ବର୍ତ୍ତମାନ ସବୁଗୁଡ଼ା ଆମେ ଭଲ ଭାବେ ଧୋଇ ନେବା ଗୋଟେରୁ ଦୁଇ ଥର। ତାପରେ ଫ୍ରେଶ୍ ୱାଟର୍ ମାନେ ଯେଉଁ ପିଇବା ପାଣି ଅଛି ତାକୁ ଦେଇକି ଆମେ ସବୁଗୁଡ଼ା 6 ଘଣ୍ଟା ପାଇଁ ବତୁରାଇ ନେବା। 6 ଘଣ୍ଟା ପରେ ଦେଖନ୍ତୁ ସବୁକିଛି ବତୁରି ଯାଇଛି ଏବଂ ଫୁଲିକି ଉପରକୁ ଆସିଯାଇଛି। ଚୁଡ଼ା ଆଉ ବିରିର ପାଣି ମୁଁ ବାହାର କରି ନେଇଛି। ସାବୁଦାନା ଏବଂ ଚାଉଳରେ ଥିବା ପାଣିକୁ ଆମେ ବ୍ୟବହାର କରିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବଡ଼ ମିକ୍ସର ଜାର୍ ନେଇଯିବା। ସେଇଥିରେ ପ୍ରଥମେ ସାବୁଦାନା, ଚୁଡ଼ା ଏବଂ ବିରି ଏଇସବୁକୁ ମିଶାଇକି ଗ୍ରାଇଣ୍ଡ କରିନେବା। ତ ମୁଁ ସାବୁଦାନା ପକାଇ ନେଲି, ତାପରେ ଚୁଡ଼ା ପକାଇ ନେଉଛି ଏବଂ ବିରି ପକାଇ ନେଉଛି। ଆବଶ୍ୟକ ଅନୁଯାୟୀ ଆମେ ଏଥିରେ ପାଣି ଦେବା। ପାଣି ଅଧିକା ଦେବାନି, ଯାହାଦ୍ୱାରା ବହୁତ ପତଳା ହେଇଯିବ। ଯେତିକି ଆପଣଙ୍କୁ ଆବଶ୍ୟକ ପାଣି ସେଇ ହିସାବରେ ଦେଇକି ୟାକୁ ଆମେ ଭଲ ଭାବେ ସ୍ମୁଥ୍ ପେଷ୍ଟ ବନେଇକି ରେଡ଼ି କରିନେବା। ଗ୍ରାଇଣ୍ଡିଙ୍ଗ ମୁଁ କରିନେଇଛି। ଏମିତି ସ୍ମୁଥ୍ ପେଷ୍ଟ ହେବା ଆବଶ୍ୟକ। ଦେଖନ୍ତୁ, ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିନେବା। ସେମ୍ ପ୍ରୋସେସ୍ରେ ବଳିଥିବା ଚୁଡ଼ା, ସାବୁଦାନା ଏବଂ ବିରିକୁ ଗ୍ରାଇଣ୍ଡ କରିନେବା ଏବଂ ପିଠଉ ରେଡ଼ି କରିନେବା। ସେଇ ପାତ୍ରରେ ପକାଇ ନେବା। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିନେବା। ଚାଉଳ ଗ୍ରାଇଣ୍ଡ କରିବା ପାଇଁ ଚାଉଳରେ ଥିବା ପାଣି ହିଁ ବ୍ୟବହାର କରିବା। ଚାଉଳକୁ ମୁଁ ସେମ୍ ମିକ୍ସର ଜାର୍ରେ ପକାଇ ନେଉଛି। ଏବେ ଚାଉଳରେ ଥିବା ପାଣିକୁ ବ୍ୟବହାର କରିକି ଆମେ ଗ୍ରାଇଣ୍ଡ କରିନେବା। ଏଠି ଗ୍ରାଇଣ୍ଡ କଲାବେଳେ ଧ୍ୟାନ ରଖିବା, ପୁରା ଫାଇନ୍ ବନେଇବାନି, ଟିକେ ଯେମିତି ସୁଜି ଟାଇପ୍ର ଦାନା ଦାନା ରହିବ ସେଇ ଟାଇପ୍ର ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଯାହାଦ୍ୱାରା ଆପଣ ଏଇ ପିଠଉରେ ଦୋସା, ଇଡ଼ଲି ଏବଂ ଉତ୍ତପମ ସବୁକିଛି ବନେଇ ପାରିବେ। ବର୍ତ୍ତମାନ ଚାଉଳ ପେଷ୍ଟକୁ ମୁଁ ପାତ୍ରରେ ପକାଇ ନେଲି। ଦେଖନ୍ତୁ, ପୁରା ପୋଛିକି ଭଲ ଭାବେ ଆମେ ପକାଇନେବା ଏବଂ ୟାକୁ ଆମେ ଭଲ ଭାବେ ମିଶାଇବା। ମିନିମମ୍ 1ରୁ 2 ମିନିଟ୍ ପାଇଁ ଏମିତି ଭଲ ଭାବେ ଫେଣ୍ଟିକି ମିଶାଇ ନେବା, ଯାହାଦ୍ୱାରା ପିଠଉ ବହୁତ ବଢ଼ିଆ ଭାବେ ଫୁଲିକି ରେଡ଼ି ହେବ। ଚାହେ ବର୍ଷା ହେଉ କି ଶୀତ ଦିନ ହେଉ, ଏଇ ପ୍ରୋସେସ୍ରେ ବନେଇବେ, ପିଠଉ ଆପଣଙ୍କର 100% ଫୁଲିବ। ମିଶାଇବା ଏଠି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଘୋଡ଼େଇକି ଛାଡ଼ି ନେବା ରାତି ସାରା। ରାତି ସାରା ବା 8 ଘଣ୍ଟା ମିନିମମ୍ ଆପଣ ଛାଡ଼ି ନେବେ। ଦେଖନ୍ତୁ, 8 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ପିଠଉ ଫୁଲିକି ପ୍ଲେଟ୍ରେ ଲାଗିଯାଇଛି। ବହୁତ ବଢ଼ିଆ ସେ ପିଠଉ ଏଇଠି ଫୁଲିକି ରେଡ଼ି ଅଛି। ଶୀତ ଦିନେ ବା ବର୍ଷା ଦିନେ ଏଇ ପ୍ରୋସେସ୍ରେ ଆପଣ ଯଦି ବନେଇବେ, ତାହେଲେ ଆପଣଙ୍କର ପିଠଉ 100% ଫୁଲିବ। ବର୍ତ୍ତମାନ ୟାକୁ ଭଲ ଭାବେ ମୁଁ ମିଶାଇ ନେଉଛି ଏବଂ ଘୋଡ଼େଇକି ସାଇଡ଼୍ରେ ରଖିନେବା ଏବଂ ବନେଇବା ଚଟଣି। ଏହି ସିମ୍ପଲ୍ ଆଉ ଟେଷ୍ଟି ଚଟଣି ପାଇଁ କଢ଼େଇରେ 2 ଚାମଚ ତେଲ ପକାଇ ନେଲି। ସେଇଥିରେ ପକାଉଛି ଗୋଟିଏ ବଡ଼ ଚାମଚ ବିରି ଡାଲି, ଗୋଟିଏ ବଡ଼ ଚାମଚ ବୁଟ ଡାଲି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା ଏବଂ ଏଇଗୁଡ଼ାକୁ ଭଲ ଭାବେ ମିଶାଇ ନେବା ଏବଂ ଟିକେ ଭାଜି ହେବା ପାଇଁ ଦେବା। 7ରୁ 8 କୋଳ ରସୁଣ ପକାଇ ନେବା, 3ଟି ଶୁଖିଲା ଲଙ୍କା ପକାଇ ନେବା। ରାଗ କମ୍ ଥିଲେ ଅଧିକା କିମ୍ବା କମ୍ କରିପାରିବେ ଏବଂ ଏହିସବୁକୁ ହାଲକା ଭାଜିବା। ଧ୍ୟାନ ରଖିବେ ଯେମିତି ଜଳିବନି। ବର୍ତ୍ତମାନ ସେଇଥିରେ ପକାଇ ନେବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଲମ୍ବା କରି କାଟିକି ପକାଇ ନେଇଛି। ପିଆଜକୁ ଏମିତି ମିଶାଇବା ଏବଂ ୟାକୁ ଆମେ ହାଲକା ଭାଜି ହେବା ପାଇଁ ଦେବା, ଯେମିତି ପିଆଜର ଟିକେ କଲର୍ ଚେଞ୍ଜ ହେବ। ମାନେ ପିଆଜ ଏମିତି ଟିକେ ଟ୍ରାନ୍ସପାରେଣ୍ଟ କଲର୍ ହେଇସାରିଲା ପରେ ସେଇଥିରେ 2ଟି ବଡ଼ ଟମାଟୋ ପକାଇ ନେବା। ଟମାଟୋକୁ ବଡ଼ ସାଇଜ୍ରେ ହିଁ ମୁଁ କାଟି ନେଇଛି, ଯେହେତୁ ଆମେ ୟାକୁ ଗ୍ରାଇଣ୍ଡ କରିବା। ଟମାଟୋ ପକାଇ ନେଲା ପରେ ପୁଣି ଭଲ ଭାବେ ମିଶାଇ ନେବା। ଏଇ ଷ୍ଟେଜ୍ରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା ଏବଂ ଲୁଣ ପକାଇକି ପୁଣି ଭଲ ଭାବେ ମିଶାଇ ନେବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଘୋଡ଼େଇକି ଛାଡ଼ି ନେବା ମିନିମମ୍ 3ରୁ 4 ମିନିଟ୍ ପାଇଁ। 3 ମିନିଟ୍ ପରେ ମୁଁ ଗ୍ୟାସ୍ରୁ ବାହାର କରି ନେଇଛି ଦେଖନ୍ତୁ, ଏବଂ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ପିଆଜ ଏବଂ ଟମାଟୋ ପୁରା କୁକ୍ ହେଇନି, 30 ଟୁ 40% ହିଁ କୁକ୍ ହେଇଛି। ବର୍ତ୍ତମାନ ଏହିସବୁ ଥଣ୍ଡା ହେଲା ପରେ ମିକ୍ସର ଜାର୍ରେ ପକାଇ ନେବା ଏବଂ କିଛି ପାଣି ଦେଇନେବା। ପାଣି ମୁଁ ଏଠି ଅଧା ଗିନା ବ୍ୟବହାର କରିଛି, ଆପଣ ଚାହିଁଲେ ପାଣି କମ୍ ଅଧିକା କରିପାରିବେ। ଏବଂ ବର୍ତ୍ତମାନ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିନେଇଛି। ଗୋଟିଏ ଛୋଟ ପାତ୍ରକୁ ଆମେ ଏହିସବୁ ଚଟଣିକୁ ବାହାର କରିନେବା। ଦେଖନ୍ତୁ, ଚଟଣି ଆମର ରେଡ଼ି ଅଛି। ୟାକୁ ଭଲ ଭାବେ ମିଶାଇ ନେବା। ଆପଣଙ୍କୁ ଯଦି ଚଟଣି ଟିକେ ପତଳା ଦରକାର, ତାହେଲେ ସେଇଥିରେ ଆଉ ଟିକେ ପାଣି ଦେଇପାରିବେ। ଭଲ ଭାବେ ମିଶାଇ ନେଲା ପରେ ଏଥିରେ ଆମେ ଫୁଟଣ ଦେଇନେବା। ଫୁଟଣ ପାଇଁ ମୁଁ ସେଇ କଡ଼େଇକୁ ଧୋଇକି ନେଇଯାଇଛି। ସେଇଥିରେ ଦେଲି ଗୋଟିଏ ବଡ଼ ଚାମଚ ତେଲ, ଅଧା ଛୋଟ ଚାମଚ ଜିରା ଏବଂ 2ଟି ଶୁଖିଲା ଲଙ୍କା, ଯାହାକୁ ଭାଙ୍ଗିକି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ହିଁ ରଖିବା ଏବଂ ଆକୁ ଭାଜି ନେବା। ଜିରା ଫୁଟଣ ଲଗାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଥରେ ଏମିତି ଚଟଣି ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଫୁଟଣ ରେଡ଼ି ଅଛି, ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏହି ଫୁଟଣକୁ ଆମେ ଚଟଣିରେ ପକାଇ ନେବା ଏବଂ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଏହି ଫୁଟଣରେ ଆମକୁ ଭୃସଙ୍ଗ ପତ୍ର ଆବଶ୍ୟକ ନାହିଁ, କିନ୍ତୁ ଆପଣ ଯଦି ଚାହିଁବେ ଦେଇପାରିବେ। ଚଟଣି ଆମର ରେଡ଼ି ଅଛି। ୟାକୁ ଆମେ ସାଇଡ଼ରେ ରଖିବା 5 ମିନିଟ୍ ପାଇଁ ଏବଂ ବନେଇ ନେବା ଗରମା ଗରମ ଉତ୍ତପମ। ସେଥିପାଇଁ ସବୁଗୁଡ଼ା ପିଠଉ ଆମେ ବ୍ୟବହାର କରିବାନି। ଯେତିକି ପରିମାଣରେ ଆପଣ ବ୍ୟବହାର କରିବେ, ସେତିକି ପିଠଉ ଗୋଟିଏ ଅଲଗା ପାତ୍ରକୁ ବାହାର କରିନେବା। ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଭଲ ଭାବେ ୟାକୁ ଆମେ ମିଶାଇ ନେବା। ବଳିଥିବା ଯେଉଁ ପିଠଉ ଅଛି, ସେଇଥିରେ ଆପଣ ଅନ୍ୟ କିଛି ବନେଇ ପାରିବେ, ୟା ତ ଆପଣ ଫ୍ରିଜ୍ରେ ରଖିପାରିବେ 2ରୁ 3 ଦିନ ପାଇଁ। ବର୍ତ୍ତମାନ ପିଠଉ ମୋର ରେଡ଼ି ଅଛି। ତାୱା ଗରମ କରିକି ସେଇଥିରେ କିଛି ତେଲ ଲଗାଇ ନେଇଥିଲି। ତାପରେ 1ରୁ 2 ବେଲା ଆମେ ପିଠଉ ପକାଇ ନେବା। ପିଠଉକୁ ବହୁତ ପତଳା କରି ଆମେ ସ୍ପ୍ରେଡ଼୍ କରିବାନି, ଯେମିତି ଆମେ ଚକୁଳି ପକାନ୍ତି ସେଇ ଟାଇପ୍ର ପକାଇ ନେବା। ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ତାପରେ ଆମେ ଗ୍ୟାସ୍କୁ ସ୍ଲୋ କରିବା। ଯେହେତୁ ଆମର ପିଠଉ ଫୁଲିକି ରେଡ଼ି ଅଛି, ତ ଦେଖିବେ ଏହି ଉତ୍ତପମ ପୁରା ହୋଲ୍ ବନିକି ବହୁତ ବଢ଼ିଆ ଜାଲିବାଲା ଉତ୍ତପମ ବନିକି ରେଡ଼ି ହେବ। କିଛି ପିଆଜକୁ ମୁଁ କାଟିକି ପକାଇ ନେଉଛି ଉପରେ, ଆପଣ ଚାହିଁଲେ ଟମାଟୋ କିମ୍ବା ଗାଜର ବି ଦେଇପାରିବେ। ବର୍ତ୍ତମାନ ୟାକୁ ଆମେ ଘୋଡ଼େଇ ନେବା 1 ମିନିଟ୍ ପାଇଁ। ଦେଖନ୍ତୁ କେତେ ବଢ଼ିଆ ସେ କୁକ୍ ହେଇସାରିଲାଣି। ୟାକୁ ଆମେ ଓଲଟାଇ ନେବା। ଓଲଟାଇ ନେଲା ପରେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଆଉ 1 ମିନିଟ୍ ଆମେ କୁକ୍ କରିବା। ଏଠି ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ପୁରା ହୋଲ୍ ବାଲା ଉତ୍ତପମ ଆମର ବନିକି ରେଡ଼ି ଅଛି। ଯେହେତୁ ଆମର ପିଠଉ ଫୁଲିଥିଲା, ଏହି ଉତ୍ତପମ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ଉତ୍ତପମ ବନେଇକି ରେଡ଼ି କରିନେଇଛି। ବର୍ତ୍ତମାନ ୟାକୁ ଆମେ ସର୍ଭ କରିନେବା ବନେଇକି ରଖିଥିବା ଟମାଟୋ ଆଉ ପିଆଜର ଚଟଣି ସହିତ। ଥରେ ଏମିତିଆ ରେସିପି ବନେଇକି ଟ୍ରାଏ କରନ୍ତୁ। ଏହି ରେସିପି ଆପଣ ସକାଳ ଜଳଖିଆ କିମ୍ବା ରାତିରେ ଡିନରରେ ବି ଖାଇପାରିବେ। ଛୁଆରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ ଆଉ ବହୁତ ହେଲ୍ଦି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏମିତି ସିମ୍ପଲ୍ ଆଉ ଇଜି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।